ଅସ୍ଥାୟୀ କର୍ମଚାରୀଙ୍କ ପ୍ରତି ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ କମ୍ପାନୀର ପ୍ରତାରଣା ବିରୋଧରେ ଆନ୍ଦୋଳନ ଡାକରା ଦେଇଛି ନେସ୍କୋ ଶକ୍ତି କର୍ମଚାରୀ ସଂଘ। ଏ ସମ୍ପର୍କରେ ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ଅନ୍ତର୍ଯ୍ୟାମୀ ମହାପାତ୍ର ଯୋଗଦେଇ ଦୀର୍ଘ 20 ବର୍ଷ ଧରି ବିଦ୍ୟୁତ ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟରତ 600 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନରେ ଟିପିଏନଓଡିଏଲର ଟାଳଟୁଳ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ମାନ୍ୟତା ଦେବାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମାକୁ ମଧ୍ୟ ଟିପିଏନଓଡିଏଲ କର୍ତ୍ତୃପକ୍ଷ ବେଖାତିର କରିଚାଲିଥିବାରୁ ଅନ୍ୟ ଉପାୟ ନପାଇ କର୍ମଚାରୀ ନ୍ୟାୟ ହକ୍ ହାସଲ ପାଇଁ ନେସ୍କୋ ଶକ୍ତି କର୍ମଚାରୀ ସଂଘ ବାଧ୍ୟ ହୋଇ 29 ତାରିଖଠାରୁ ଟିପିଏନଓଡିଏଲ କର୍ପୋରେଟ ଅଫିସ ସାମ୍ନାରେ ଆମରଣ ଅନଶନ ଆରମ୍ଭ କରିବ ବୋଲି ଶ୍ରୀ ମହାପାତ୍ର ଚେତାବନୀ ଦେଇଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଦାବିରେ ସଂଘ ପକ୍ଷରୁ ଟିପିଏନଓଡିଏଲ କର୍ପୋରେଟ ଅଫିସ ସମ୍ମୁଖରେ ଗତ 2021 ମସିହା ସେପ୍ଟେମ୍ବର 9 ତାରିଖରୁ 10 ମାସ ପର୍ଯ୍ୟନ୍ତ ଧାରଣା ଦିଆଯାଇଥିଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହେବା ସହିତ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଗାଇଡଲାଇନ୍ ଅନୁସାରେ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ବୋଲି ସେ ସମୟରେ ଟିପିଏନଓଡିଏଲର ସିଇଓ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେହି ପ୍ରତିଶ୍ରୁତିକୁ ଭୁଲାଇ ଟିପିଏନଓଡିଏଲ ପକ୍ଷରୁ ବର୍ତ୍ତମାନ 1100 ଅଣଓଡ଼ିଆ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଥିବା ଶ୍ରୀ ମହାପାତ୍ର କହିଛନ୍ତି। ସ୍ଥାୟୀ କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ଦରମା ଦିଆଯାଉଥିବା ବେଳେ ଅସ୍ଥାୟୀ ଓ ଆଉଟସୋର୍ସିଂ ଲାଇନମ୍ୟାନ୍ ଓ ହେଲ୍ପରମାନେ ମାତ୍ର 7ରୁ 8 ହଜାର ଟଙ୍କା ପାଇଁ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ଅନଶନ ନୋଟିସ୍ ଦିଆଯିବା ପରେ ଟିପିଏନଓଡିଏଲ ପକ୍ଷରୁ ଆସନ୍ତା 30 ତାରିଖ ଦିନ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲେ ବି ସଂଘ ଏହି ଆଲୋଚନାରେ ସାମିଲ ହେବ ନାହିଁ ବୋଲି ସେ କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ମୁଁ ହେଉଛି ଡକ୍ଟର ଅନ୍ତର୍ଯ୍ୟାମୀ ମହାପାତ୍ର, ଜେନେରାଲ ସେକ୍ରେଟାରୀ, ନେସ୍କୋ ଶକ୍ତି କର୍ମଚାରୀ ସଂଘ। ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ଆମର 600 ଆଉଟସୋର୍ସ ପିଲା ଆଜିକି 15-20 ବର୍ଷ ହେଲା ସେମାନେ ଏ ସଂସ୍ଥାରେ ଚାକିରି କଲେଣି। ସେମାନଙ୍କର ପୋଷ୍ଟିଂ ବାବଦର ଆମେ ଗୋଟେ ବାରମ୍ବାର କହି ଆସୁଥିଲା ସତ୍ତ୍ୱେ ଆମେ 9/9/2021ରେ ଆମେ ଗୋଟେ ଧାରଣା ନୋଟିସ୍ ଦେଇଥିଲୁ। ଆମର ଧାରଣା 10 ମାସ ଚାଲିଲା। ଚାଲିଲା ପରେ ସେମାନେ ଆମକୁ ରେସ୍ପଣ୍ଡ କଲେନି। ମଝିରେ ଆମେ କ'ଣ କଲେ ନା, ଆମର ବାଲେଶ୍ୱରର ଏମ୍ପି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଜିଲ୍ଲାପାଳ ମହୋଦୟ, ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ଆମକୁ ଗୋଟେ ମିଟିଂ ଡାକିଲେ, ଆମ ସାଙ୍ଗରେ କଥା ହେଲା। ସେଟା ହେଉଛି 1/9/2022ରେ ଯେ ଆମକୁ ଇଣ୍ଟରଭ୍ୟୁ କରିବେ, ଆମ ପିଲାମାନଙ୍କୁ ଇଣ୍ଟରଭ୍ୟୁ କରିବେ ଏବଂ ଚାକିରି ଦେବେ। ଆମର ଆଉଟସୋର୍ସ ପିଲା ଅଛନ୍ତି 600, ସେମାନେ ଇଣ୍ଟରଭ୍ୟୁ ଡାକିଲେ। ଆମର ଆଉଟସୋର୍ସ ପିଲା ଅଛନ୍ତି 600, ସେମାନେ ଇଣ୍ଟରଭ୍ୟୁ ଡାକିଲେ 900। ଆମେ ଯେତେବେଳେ ସେମାନଙ୍କୁ ପ୍ରଶ୍ନ କଲୁ ଯେ ବାବୁ, ତୁମେ 900 କେମିତି ଆଇଲା? ଆମକୁ ତ 600, ତୁମେ ଆମର ଲିଷ୍ଟ ଅଛି, ତୁମେ ଆମକୁ ଆରଟିଆର୍ ମୁଁ ମାଗିଥିଲି, ତୁମେ ଦେଇଛ। ଯେ କୌଣସି ପ୍ରକାର ଉତ୍ତର ସେମାନଙ୍କୁ ମିଳିଲାନି। ଆଚ୍ଛା, ଯଦି ବି ଇଣ୍ଟରଭ୍ୟୁ କଲେ, ଯେଉଁ ଲାଇନମ୍ୟାନ୍ ଆମର ଯେଉଁମାନେ ଲାଇସେନ୍ସ ଅଛି, ଯାହାର ଟ୍ରେଡ୍ ସାର୍ଟିଫିକେଟ୍ ଅଛି, ସେମାନଙ୍କର ଇଣ୍ଟରଭ୍ୟୁ ଆଜିକି ଦେଢ଼ ବର୍ଷ ହେଲାଣି, ତାଙ୍କର ରେଜଲ୍ଟ ମଧ୍ୟ ଡିକ୍ଲେୟାର କରୁନାହାନ୍ତି। ଆମେ ବାରମ୍ବାର, ବହୁତ ବାରମ୍ବାର ସେମାନଙ୍କ ସାଙ୍ଗରେ ମିଟ୍ କରିକି କହୁଛେ ଯେ ରେଜଲ୍ଟ କାଢ଼ନ୍ତୁ, ସେମାନଙ୍କୁ ପଠେଇ ଦେଉଛୁ। ସେମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ, ଆଉ ଏଇ ଯେଉଁ 600 ଭିତରୁ ଆଜ୍ଞା କିଛି ଲୋକଙ୍କର ବର୍ଷେ 2 ବର୍ଷ ଚାକିରି ଅଛି, କିଛି ଲୋକ ରିଟାୟାର୍ଡ଼ ବି ହେଇଗଲେଣି, ମାନେ ଏଜ୍ କଭର ହେଇଗଲାଣି ପୁରା, ସେମାନଙ୍କର ଏଜ୍ ଓଭର ହେଇଗଲାଣି। ତେଣୁ ଆମେ ଆଉ ବାଧ୍ୟ ହେଇକି, ଆଉ ଅସହ୍ୟ ହେଇଗଲା ଯେତେବେଳେ ସଂଗଠନର ପିଲାମାନଙ୍କର ଦାବି ରହିଲା ଯେ ଆମେ ନିଶ୍ଚିତ ଭାବରେ ଟାଟା ପାୱାର ଅଫିସ ଆଗରେ ଆମେ ବସିବୁ। କଲେକ୍ଟରକୁ ମଧ୍ୟ ତା ଆହୁରି ଦୁଇ ତିନି ଥର ଆମେ କଲେକ୍ଟରକୁ ମିଟ୍ କରୁଛୁ। କଲେକ୍ଟର ମଧ୍ୟ ସେମାନଙ୍କୁ ତାଙ୍କୁ ତାଗିଦ କରିଛନ୍ତି। ତା ଫଳରେ ବି ସେମାନେ ଶୁଣୁନାହାନ୍ତି। କଲେକ୍ଟରକୁ ମଧ୍ୟ ସେମାନେ ଅବହେଳା। ଆମର ମୁଖ୍ୟ ହେଉଛୁ ଆମେ ନେବୁ 600 ଆଉଟସୋର୍ସ ପିଲାଙ୍କର ସ୍ଥାୟୀ ଚାକିରି ନେବୁ। ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରର ଯେଉଁ ପିଲାଙ୍କୁ ସେମାନେ 7,000 8,000 ଟଙ୍କା ଦରମା ପାଉଛନ୍ତି, ଯେଉଁ ବିଏ ପିଲା, ସେମାନଙ୍କର ମଧ୍ୟ ତାଙ୍କୁ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଆଯାଉ। ଯେଉଁ ଏମାନେ ଗୋଟେ ଟାଳଟୁଳ ନୀତି କରୁଛନ୍ତି ଯେ କିଛି ଲାଇନମ୍ୟାନକୁ ଦେଇଦେବେ, କିଛି ଦେବେନି, ରଖିଛନ୍ତି। କିନ୍ତୁ ଆମେ 600 ଜଣଙ୍କର ଚାକିରି ନେବୁ। କ'ଣ ଦେବ ନ ଦେବ ଆମେ ଆ ପାଇଁ ଆମେ 29/1/2024ରେ ଏଜିଟେସନ୍ ପ୍ରୋଗ୍ରାମ କରିବୁ ଏବଂ ଆମରଣ ଅନଶନ କରିବୁ। ମରିବା ପର୍ଯ୍ୟନ୍ତ ହିଁ ଆମେ ସେଇଠି ବସିବୁ।
ଓଏସ୍ବି ବିଜୁଳି କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ନିମାଇ ଚରଣ ରାଉତରାୟ, ନେସ୍କୋ ଶକ୍ତି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ଶିବନାରାୟଣ ଗିରି, ସହ ସାଧାରଣ ସମ୍ପାଦକ ଶୁଭେନ୍ଦୁ ନାରାୟଣ ବେହେରା, ଜଳେଶ୍ୱର ଡିଭିଜନ ସମ୍ପାଦକ ପ୍ରଦୀପ ଜେନା, ବାଲେଶ୍ୱର ଡିଭିଜନ ସମ୍ପାଦକ କମଳଲୋଚନ ସାହୁ, କେନ୍ଦ୍ରୀୟ ଡିଭିଜନ ସମ୍ପାଦକ ବଳଭଦ୍ର ଗିରି, ବସ୍ତା ଡିଭିଜନ ସମ୍ପାଦକ ନିଗମାନନ୍ଦ ଗିରି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।